ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମା ଦୁର୍ଗାଙ୍କର ଆଶୀର୍ବାଦ ଯଦି ଆମମାନଙ୍କ ଉପରେ ରହିବ, ତାହେଲେ ଆମେମାନେ ଏ କଷ୍ଟଭରା ସଂସାରରେ ବହୁତ କଷ୍ଟକୁ ଦୂର କରି ଶୁଭ ଫଳକୁ ପାଇପାରିବା। ଆମେମାନେ କଷ୍ଟ ଫଳ ପାଇଥାନ୍ତି ଆମର ପୂର୍ବଜନ୍ମର କର୍ମ ଏବଂ ଏହି ଜନ୍ମର କର୍ମ ଫଳକୁ ନେଇ, ଏବଂ ଏହି କର୍ମ ଫଳକୁ ପ୍ରଦାନ କରିଥାନ୍ତି ନବଗ୍ରହମାନେ। ଏହି ନବଗ୍ରହଙ୍କର ଅଧିପତି ଦେବୀ ହେଲେ ମା ଦୁର୍ଗା ଦେବୀ, ଯିଏକି ବହୁତ ଶକ୍ତିଶାଳୀ, ଯିଏ ସୃଷ୍ଟି ହୋଇଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଶକ୍ତିକୁ ନେଇ ଏବଂ ଯାହାଙ୍କ ପାଖରେ ସବୁ ଦେବାଦେବୀଙ୍କର ଅସ୍ତ୍ର ଶସ୍ତ୍ର ରହିଥିଲା, ଯାହାଫଳରେ ମହିଷାସୁର ଏବଂ ତାର ବଂଶଜମାନଙ୍କୁ ନଷ୍ଟ କରିଥିଲେ, ବଧ କରିଥିଲେ। ସେଥିପାଇଁ ମା ଦୁର୍ଗାଙ୍କର ଶକ୍ତି ବହୁତ। ତାଙ୍କର ଆଶୀର୍ବାଦ କୃପା ଯିଏ ପ୍ରାପ୍ତ କରିବ, ସିଏ ତା ଜୀବନରେ ବହୁତ ଅଶୁଭ ଫଳକୁ ଦୂର କରିପାରିବ ଏବଂ ଶୁଭ ଫଳକୁ ବହୁତ ଅଧିକ ପରିମାଣରେ ବଢ଼ାଇ ପାରିବ। ଆଜି ଆମେମାନେ ଆଲୋଚନା କରିବା ମା ଦୁର୍ଗାଙ୍କର ଆଶୀର୍ବାଦକୁ କେମିତି ପାଇବା, କେମିତି ମା ଦୁର୍ଗା ଆମକୁ କୃପା କରିବେ, ଆମ ପୂଜା ଆରାଧନାରେ ସନ୍ତୁଷ୍ଟ ହେବେ, ଯାହାଫଳରେ ଜୀବନରେ ଆମେମାନେ ବହୁତ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେବୀ ହେଲେ ମା ଦୁର୍ଗା। ଏ ସଂସାରର ସବୁଠାରୁ ଶକ୍ତିଶାଳୀ ପୂଜା ହେଲା ମା ଦୁର୍ଗାଙ୍କର ପୂଜା ଏବଂ ଏ ସଂସାରର ସବୁଠାରୁ ଶକ୍ତିଶାଳୀ ଆଶୀର୍ବାଦ ମଧ୍ୟ ହେଲା ମା ଦୁର୍ଗାଙ୍କର ଆଶୀର୍ବାଦ। ମା ଦୁର୍ଗା କ'ଣ ପାଇଁ ଆମମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ପ୍ରଥମେ ଜାଣନ୍ତୁ। ଆମେମାନେ ଆମ ଜୀବନରେ ଯାହା କିଛି କର୍ମ କରୁଛେ ବା ପୂର୍ବଜନ୍ମରେ ଯାହା କିଛି କର୍ମ କରିଛେ, ସେ ସବୁର ଶୁଭ ଫଳ ଏବଂ ଅଶୁଭ ଫଳ ଆମକୁ ଏହି ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ପାପ କର୍ମର ଆମକୁ ଅଶୁଭ ଫଳ ଭୋଗ କରିବାକୁ ପଡ଼ିଥାଏ। ଭଲ କର୍ମ କରିଥିଲେ ସେଥିପାଇଁ ଆମକୁ ଶୁଭ ଫଳ ମିଳିଥାଏ। ଏହି ସବୁ ଅଶୁଭ ଏବଂ ଶୁଭ ଫଳ ଆମମାନଙ୍କୁ ନବଗ୍ରହଙ୍କ ମାଧ୍ୟମରେ ମିଳିଥାଏ। ଏହି ନବଗ୍ରହଙ୍କର ଅଧିପତି ଦେବୀ ହେଲେ ମା ଦୁର୍ଗା ଦେବୀ। ମା ଦୁର୍ଗା ହେଉଛନ୍ତି ନବଦୁର୍ଗା ଏବଂ 10 ମହାବିଦ୍ୟା। ଏହି 10 ମହାବିଦ୍ୟା ହେଲେ ନଅଟି ଗ୍ରହର ଅଧିପତି ଦେବୀ ଏବଂ ଆମର ଜାତକରେ ଆମ ଲଗ୍ନ ଗ୍ରହର ଅଧିପତି ଦେବୀ। ରବିଙ୍କ ପାଇଁ ମାତଙ୍ଗୀ ଦେବୀ, ଚନ୍ଦ୍ରଙ୍କ ପାଇଁ ଭୁବନେଶ୍ୱରୀ ଦେବୀ, ମଙ୍ଗଳଙ୍କ ପାଇଁ ବଗଳାମୁଖୀ ଦେବୀ, ବୁଧଙ୍କ ପାଇଁ ତ୍ରିପୁରା ସୁନ୍ଦରୀ ଦେବୀ, ବୃହସ୍ପତିଙ୍କ ପାଇଁ ତାରା ଦେବୀ, ଶୁକ୍ରଙ୍କ ପାଇଁ କମଳା ଦେବୀ, ଶନିଙ୍କ ପାଇଁ ମା ଦକ୍ଷିଣକାଳୀ ଦେବୀ, ରାହୁଙ୍କ ପାଇଁ ଛିନ୍ନମସ୍ତା ଦେବୀ ଏବଂ କେତୁଙ୍କ ପାଇଁ ଧୂମାବତୀ ଦେବୀ। ନବଗ୍ରହଙ୍କର ନଅ ଦେବୀ। ଆଉ ଯୋଉ ଜଣେ ଦେବୀ ରହିଲେ, ଯିଏ ହେଉଛନ୍ତି ତ୍ରିପୁରା ଭୈରବୀ, ସିଏ ହେଉଛନ୍ତି ଆମ ଜାତକରେ ଆମ ଲଗ୍ନ ଘରର ଅଧିପତି ଦେବୀ। ତେଣୁ ମା ଦୁର୍ଗାଙ୍କୁ ଯଦି ଆମେମାନେ ପ୍ରସନ୍ନ କରିପାରିଲେ, ତାହେଲେ ଆମେ ଆମ ନିଜ ଲଗ୍ନ ବା ଯାହାର ଅନ୍ୟ ଅର୍ଥ ହେଉଛି ସମ୍ପୂର୍ଣ୍ଣ ମୁଁ, ସିଏ ପ୍ରସନ୍ନ ହେବା ସହିତ ନବଗ୍ରହ ମଧ୍ୟ ପ୍ରସନ୍ନ ହେବେ, କାରଣ ତାଙ୍କର ଅଧିପତି ଦେବୀଙ୍କର ଆଶୀର୍ବାଦକୁ ଆମେ ପାଉଛେ। ଯାହାଫଳରେ ନବଗ୍ରହ ଆମକୁ ଯଦି ଅଶୁଭ ଫଳ ଭୋଗ କରିବାର ଅଛି, ତାକୁ କମ୍ କରିବେ ଏବଂ ଆମକୁ ଯଦି ଶୁଭ ଫଳ ଭୋଗ କରିବାର ଅଛି ଆମ କର୍ମ ଯୋଗୁଁ, ତାକୁ ଅଧିକ ବଢ଼ାଇ ଆମକୁ ଅଧିକ ଶୁଭ ଫଳ ପ୍ରଦାନ କରିବେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ସେମାନଙ୍କ ଜୀବନରେ ମା ଦୁର୍ଗାଙ୍କର ପୂଜା ଆରାଧନା କରିବା ନିହାତି ଆବଶ୍ୟକ। ମା ଦୁର୍ଗାଙ୍କର ସର୍ବଶ୍ରେଷ୍ଠ ପୂଜା ହେଲା ଦୁର୍ଗା ସପ୍ତଶତୀ ପାଠ, ହୋମ ଏବଂ ଯଜ୍ଞ ପୂଜା। ଏହାକୁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନିଜ ଜୀବନରେ ନିହାତି ଗୋଟିଏ ଥର କରିବା ଆବଶ୍ୟକ। ବିଜ୍ଞ ପଣ୍ଡିତଙ୍କୁ ଧରି ମା ଦୁର୍ଗାଙ୍କର ଏହି ସପ୍ତଶତୀ ଯଜ୍ଞ ଅନୁଷ୍ଠାନକୁ ଜୀବନରେ ଗୋଟିଏ ଥର ଅତି କମରେ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନରେ ବହୁତ ଅଶୁଭ ଫଳ ଦୂର ହେବ ଏବଂ ଶୁଭ ଫଳ ମିଳିବାକୁ ଲାଗିବ। ଏହି ଦୁର୍ଗା ସପ୍ତଶତୀ ଯଜ୍ଞକୁ ଯଦି ଗୋଟିଏ ଥର କରାଯାଏ, ତାହେଲେ ବହୁତ କିଛି ଦୁଃଖ କଷ୍ଟ ଯନ୍ତ୍ରଣାରୁ ରକ୍ଷା ମିଳିଥାଏ। ଏହାକୁ ଯଦି ତିନି ଥର କରାଯାଇଥାଏ, ତାହେଲେ ଜୀବନରେ ବହୁତ କିଛି ଶୁଭ ଫଳ ମିଳିଥାଏ, ଶତ୍ରୁ ଦମନ ହୋଇଥାନ୍ତି, ଆମର ବଳ ପରାକ୍ରମ ସାହସ ବୃଦ୍ଧି ହୋଇଥାଏ। ଏହାକୁ ଯଦି ପାଞ୍ଚ ଥର କରାଯାଏ, ତାହେଲେ ଆମର ବୁଦ୍ଧି ଜ୍ଞାନ ବହୁତ ବିକଶିତ ହୋଇଥାଏ, ଆମର ସନ୍ତାନମାନେ ବହୁତ ଶୁଭ ଫଳ ପାଇଥାନ୍ତି। ଯେଉଁମାନେ ସନ୍ତାନ କଷ୍ଟ ଭୋଗ କରୁଛନ୍ତି, ସେମାନେ ମଧ୍ୟ ଏହି ସନ୍ତାନ କଷ୍ଟରୁ ରକ୍ଷା ପାଇଥାନ୍ତି। ଏହାକୁ ଯଦି ଆଠ ଥର କରାଯାଏ, ତାହେଲେ ଯଦି ଶାରୀରିକ ରୋଗ ଦ୍ୱାରା ବହୁତ ପୀଡ଼ିତ ରହୁଥାନ୍ତି, ତାହେଲେ ସେଥିରୁ ରକ୍ଷା ମିଳିଥାଏ। ମୃତ୍ୟୁ ଭୟ ଦୂର ହୋଇଥାଏ, ଅପମୃତ୍ୟୁରୁ ରକ୍ଷା ମିଳିଥାଏ। ଏହାକୁ ଯଦି ଆମେମାନେ 11 ଥର କରନ୍ତି, ତାହେଲେ ଜୀବନରେ ବହୁତ ସୁବିଧା ସୁଯୋଗ ଆମମାନଙ୍କ ପାଖକୁ ଆସିଥାଏ ଏବଂ ଜୀବନରେ ପ୍ରତ୍ୟେକଟି କାର୍ଯ୍ୟରେ ଆମେମାନେ ସଫଳତା ପ୍ରାପ୍ତ କରିଥାନ୍ତି। ଏହାକୁ ଯିଏ 18 ଥର କରିବ, ଏହି ଜୀବନ ଚକ୍ରରୁ ତାକୁ ମୋକ୍ଷ ମିଳିବ ଏବଂ ଏହି ଜୀବନରେ ସିଏ ତାର ପ୍ରତ୍ୟେକଟି କାମନାକୁ ପୂର୍ଣ୍ଣ କରିବାରେ ସଫଳତା ପ୍ରାପ୍ତ କରିବ। ଜୀବନରେ ପ୍ରତ୍ୟେକଟି କଥାରେ ତାକୁ ବିଜୟ ମିଳିବ। ଏତେ ଶକ୍ତିଶାଳୀ ଏହି ଦୁର୍ଗା ସପ୍ତଶତୀ ଯଜ୍ଞ। ଏହାକୁ କୌଣସି ବିଜ୍ଞ ପଣ୍ଡିତଙ୍କ ଦ୍ୱାରା କରନ୍ତୁ ଏବଂ ଏହି ଦୁର୍ଗା ସପ୍ତଶତୀ କରିବା ସମୟରେ ବହୁତ କିଛି ସତର୍କତାର ବିଷୟ ସବୁ ଅଛି। ସେହି ସବୁ ସତର୍କତାର ବିଷୟକୁ ଧ୍ୟାନରେ ରଖି ଜାଣି ସାରିଲା ପରେ ଏହି ଯଜ୍ଞକୁ କରନ୍ତୁ, ଜୀବନରେ ବହୁତ ଶୁଭ ଫଳ ମିଳିବ। ଯଦି ମନରେ କିଛି ଏହା ଉପରେ ଜାଣିବା ପାଇଁ ଆଗ୍ରହ ରହୁଛି, ସଂଶୟ ରହୁଛି, ଏହାକୁ କରିବାକୁ ଚାହୁଁଛନ୍ତି ଏବଂ କିପରି କରିବେ, ସେଥିପାଇଁ ମୋ ସହିତ ଯୋଗାଯୋଗ କଲେ ମୁଁ ବିସ୍ତୃତ ଭାବରେ ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଭିଡ଼ିଓରେ ସେ ସବୁ ବିଷୟରେ କହିଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଠିକ୍ ଲାଗିଲା, ତାହେଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।